ସୋ ଆମ ପପୁଲାର କ୍ୟାଟେଗୋରୀରେ ବେଷ୍ଟ ଲାଇଫ୍ ଟାଇମ୍ ଆଚିଭ୍ମେଣ୍ଟ୍ award ଆମେ ଦେବାକୁ ଯାଉଛୁ ଏବଂ କେହି ନୁହନ୍ତି ସେମାନେ, ସେଇମାନେ ହିଁ ଯେଉଁମାନେ ନିଜେ ନିଜେ ହିଁ ଜଣେ ଜଣେ ଅନୁଷ୍ଠାନ। ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ମହୋଦୟ ପାର୍ବତୀ ଗଣନାଟ୍ୟରୁ ଏବଂ ଶ୍ରୀଯୁକ୍ତ କୈଳାଶ ବେହେରା ସାର୍ ରଙ୍ଗମହଲରୁ। ଟିକେ ଜୋରଦାର ତାଳି ସହିତ ତାଳି ହେବା ଦରକାର ଦୈତାରୀ ନା ଏବଂ କୈଳାସ ସାର୍ଙ୍କ ପାଇଁ। ପାଇଁ ବୋଧେ ଏଇଠୁ ଆରମ୍ଭ ବୋଧେ ଆହୁରି ତାଙ୍କରି ଭଳି ଅନେକ କଳାକାରମାନଙ୍କୁ ସେ ନିଶ୍ଚୟ ତିଆରି କରିଯିବେ, ଆମେ ଏଇ ନିଶ୍ଚୟ ଆଶାର ସହିତ ଲାଇଫ୍ ଟାଇମ୍ ଆଚିଭମେଣ୍ଟର ଆୱାର୍ଡ ଦେଇଛୁ ଦୈତାରୀ ପଣ୍ଡା ଦୈତାରୀ ନାଁକୁ ପାର୍ବତୀ ଗଣନାଟ୍ୟରୁ ଏବଂ କୈଳାଶ ବେହେରା ସାର୍ ରଙ୍ଗମହଲ।
ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ କଳାକାରଙ୍କ ପାଇଁ, ଯାତ୍ରା କଳାକାରଙ୍କ ପାଇଁ ଗୋଟେ ଖୁସିର ଦିନ। ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ସେମାନେ ପ୍ରଥମ କରି ଯାତ୍ରା କଳାକାରମାନଙ୍କୁ ଆୱାର୍ଡ଼ ଦେଇଛନ୍ତି। ଇଏ ଆମ ପାଇଁ ଏକ ଗୋଟେ ମହାନ କଥା, ମହାନ ଖୁସିର କଥା। କାରଣ ଆମେ ତ ସବୁବେଳେ ବାହାରେ ବୁଲି ବୁଲି ଯାତ୍ରା କରୁ ଆଉ ବହୁ କମ୍ ସମ୍ମାନିତ କରାଯାଏ ଆମକୁ। କିନ୍ତୁ ଏଇଭଳି ଗୋଟେ ସଂସ୍ଥା ଭୁବନେଶ୍ୱରରେ ଜୟଦେବ ଭବନରେ ଆମକୁ ଗୋଟେ ସମ୍ମାନିତ କରାଯାଉଛି, ବହୁତ ଖୁସିର କଥା। ଏଇଟା କେମିତି ସରକାରଙ୍କ ପାଖକୁ ଯାଉ, ସରକାରୀ ସ୍ତରରେ ଗୋଟେ ପ୍ରୋଗ୍ରାମ କରାଯାଉ, ଆମର ଚିନ୍ତନ ଏଇଆ। ଆଉ ଆୱାର୍ଡ଼ କରାଯାଉ କଳାକାରମାନଙ୍କୁ। ଏହା ହେଲେ ଓଡ଼ିଶାର କଳା ସଂସ୍କୃତି ପ୍ରତି ଗୋଟେ କଳାକାରଙ୍କ ପାଇଁ ଗୋଟେ ମହାନ କଥା ହେଇକି ରହିବ। ହବ, ଆସ୍ତେ ଆସ୍ତେ ହବ, ଯାଉ। ବହୁତ ବଢ଼ିଆ, ବହୁତ।